ତିଥି ଭୋଜନ ଓ ବୃକ୍ଷରୋପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ମା ପାଇଁ ଗଛଟିଏ ସାରା ଭାରତବର୍ଷରେ ଚାଲୁ ରହିଥିବା ବେଳେ ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ କହ୍ନେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ତିଥି ଭୋଜନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟର ପ୍ରାଙ୍ଗଣରେ 50ରୁ ଉର୍ଦ୍ଧ୍ୱ ନାନାଦି ବୃକ୍ଷରୋପଣ କରିଥିଲେ। ପରେ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ତିଥି ଭୋଜନ ନିଜ ହାତରେ ପିଲାମାନଙ୍କୁ ଖୁଆଇଥିଲେ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଗଛ ଲଗାଇବା ଦ୍ୱାରା ପରିବେଶ ପ୍ରଦୂଷଣରୁ ମୁକ୍ତି ପାଇବା ବୋଲି ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ମା ପାଇଁ ଗଛଟି ପ୍ରୋଗ୍ରାମଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ କରୁଛୁ। ବୃକ୍ଷ ହିଁ ଜୀବନ। ଗୋଟେ ଗଛ ଲଗେଇବା ଯାହା, ମାଆକୁ ପୋଷିବା ସେୟା। ଗୋଟେ ମାଆକୁ ଯେମିତି ଆମେ ପୋଷୁଛୁ, ଯେମିତି ଲାଳନ ପାଳନ କରୁଛୁ, ସେମିତି ଭାବୁଛୁ ଆମେ ଗୋଟେ ଗଛକୁ ଲଗେଇବୁ, ଗଛର ଯତ୍ନ ନେବୁ ଏବଂ ତା ସହିତ ପିଲାମାନଙ୍କୁ ଆୱାରନେସ୍ କରିବୁ, ସେମାନେ ଗୋଟେ ଲେଖା ଗଛ ଲଗାନ୍ତୁ। ଏବଂ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ ଏକତ୍ରିତ ମିଶିବି, ସମସ୍ତଙ୍କ ପାଖରେ ଗୋଟେ ଲେଖା ଗଛ ଲଗେଇବି ବୋଲି ମୁଁ ପ୍ରତିଜ୍ଞା କରିଛି।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।